ସଂସ୍କୃତ। ତେଣୁ ପିଲାମାନେ ସଂସ୍କୃତି ଶିଖିବା ପାଇଁ ସଂସ୍କୃତ ମହାବିଦ୍ୟାଳୟକୁ ଆଦର ନେଇଛନ୍ତି। ଯାହା ନାହିଁ ମରତେ ତାହା ଅଛି ଭାରତେ, ଅର୍ଥାତ୍ ଭାରତବର୍ଷରେ ଯାହା ଅଛି ତା ବିଶ୍ୱରେ ଅନ୍ୟ ଦେଶରେ ସେଭଳି ସଂସ୍କୃତି ନାହିଁ, ପରମ୍ପରା ନାହିଁ, ଐତିହ୍ୟ ନାହିଁ। ଏଇ ପୂଜା ପର୍ବ ମାନେ ଯଜ୍ଞ ଏସବୁର ବିଧି ବ୍ୟବସ୍ଥା କେବଳ ଭାରତରେ ହିଁ ଅଛି, ଭାରତରୁ ହିଁ ଉତ୍ପତ୍ତି ଲାଭ କରିଛି। ତେଣୁ ଯେଉଁମାନେ ପୂର୍ବପୁରୁଷମାନେ ଆମ ପାଇଁ କିଛି କରିଯାଇଛନ୍ତି, ଯେମିତି ସ୍ୱାଧୀନତା ଆନ୍ଦୋଳନ କରିଯାଇଛନ୍ତି, ସ୍ୱାଧୀନତା ଆମକୁ ଦେଇଯାଇଛନ୍ତି, ସେଇ ମହାପୁରୁଷକୁ ମନେ ପକାଇବା ପାଇଁ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ସେଇଭଳି ଯେଉଁମାନେ ଅନୁଷ୍ଠାନ ଗଠନ କରିଯାଇଛନ୍ତି, ସେ ତାଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର ଗୁଣଗାନ କରିବା ପାଇଁ ଆମେ ତାଙ୍କର ଶ୍ରାଦ୍ଧ ଦିବସ ବା ପୁଣ୍ୟ ଦିବସ ପାଳନ କରୁଛନ୍ତି। ଆଜି ସେଇଭଳି ଜଣେ ପୁଣ୍ୟାତ୍ମା, ଏ ଅଞ୍ଚଳର ଆଲୋକ ଜ୍ୟୋତି ସଦୃଶ, ଯିଏକି କଲେଜ ତ ପଢ଼ିବା ଦୂର କଥା, ସେ ସ୍କୁଲ ପାଠ ପଢ଼ୁନଥିଲେ, ଚାଟଶାଳୀ, ଗାଁ ଚାଟଶାଳୀରେ ପାଠ ପଢ଼ୁଥିଲେ। କିନ୍ତୁ ଆଜି ତାଙ୍କ ହାତରେ ଗଢ଼ି ଉଠିଥିବା କଲେଜରେ ପିଲା +3 ଡିଗ୍ରୀ ପାସ୍ କରିକି ଏ ହାଇସ୍କୁଲ ବା କଲେଜ ବା ଅନ୍ୟାନ୍ୟ ଚାକିରି କରିବା ପାଇଁ ଶିକ୍ଷା ଅର୍ଜନ କରୁଛି। ତେଣୁ ସେଇଭଳି ପୁଣ୍ୟାତ୍ମା ସ୍ୱର୍ଗତ ବୈରାଗୀ ଚରଣ ନାୟକ, ସେ ଆଜିକୁ 3 ବର୍ଷ 5 ବର୍ଷ ତଳେ ଏଇ ଅକ୍ଟୋବର 9 ତାରିଖ 2019 ମସିହାରେ ସେ ଆମକୁ ଛାଡ଼ି ଚାଲି ଯାଇଥିଲେ। ହୁଏତ ଆଜି ଉପସ୍ଥିତ ଥିବା ପିଲା, ପଢ଼ୁଥିବା ପିଲା କେହି ତାଙ୍କୁ ଦେଖିନଥିବେ, ଯେହେତୁ 5 ବର୍ଷର ପୂର୍ତ୍ତି, ଅର୍ଥାତ୍ ଥାର୍ଡ଼ ଇୟର ପିଲା ତାଙ୍କୁ ଦେଖିନଥିବେ। ପୂର୍ବରୁ ଯେଉଁମାନେ ପଢ଼ୁଥିଲେ, ଆଜି ଅଛନ୍ତି, ପୁରାତନ ଛାତ୍ର କିଛି ଆସିଛନ୍ତି, ସେମାନେ ନିଶ୍ଚିତ ତାଙ୍କୁ ଦେଖିଥିବେ। ତାଙ୍କର ଏଠିକାର ଅବଦାନ, ତାଙ୍କର ଜୀବନଶୈଳୀ ସେଇମାନେ ଦେଖିଥିଲେ। ଆଉ ଆମେମାନେ ଯେଉଁମାନେ ଅଛୁ ଅନୁଷ୍ଠାନରେ 15 ବର୍ଷ, 18 ବର୍ଷ, 20 ବର୍ଷ ହେଲା ଏଠି ଅଧ୍ୟାପନା କରୁଛୁ, ପିଲାମାନଙ୍କୁ ପାଠ ପଢ଼ାଉଛୁ, ଆମେ ମଧ୍ୟ ଦେଖିଛୁ, ତାଙ୍କ ସହିତ ମିଶିଛୁ, ନିକଟରେ ତାଙ୍କ ସହିତ ଜୀବନଯାପନ ବି କରିଛୁ। ଆଜି ତାଙ୍କରି ଉଦ୍ଦେଶ୍ୟର ଏକ ସ୍ମୃତିଚାରଣ ସଭା ଏଇ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ଏବଂ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଆମେ ପ୍ରତିବର୍ଷ ମଧ୍ୟ ପ୍ରତି କ୍ଲାସର ନିୟମିତ ଛାତ୍ର ତଥା ପ୍ରତି ପରୀକ୍ଷାର +2 ସେକେଣ୍ଡ ଇୟର ହଉ, ଥାର୍ଡ଼ ଇୟର ହଉ, ପରୀକ୍ଷାର ସର୍ବାଧିକ ରଖିଥିବା ନମ୍ବର ପିଲାକୁ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପୁରସ୍କୃତ କରାଯାଉଛି। ତେଣୁ ଏହି ସଭାରେ ମୋତେ ଆଜି ମହାବିଦ୍ୟାଳୟ ତରଫରୁ ସଭାପତିତ୍ୱ କରିବା ପାଇଁ ଦାୟିତ୍ୱ ଦେଇଥିବାରୁ ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ମୁଁ ମଧ୍ୟ ଅଧିକ ସମୟ ନ ନେବା ପାଇଁ ମୋ ଅତିଥିମାନଙ୍କର ପରିଚୟ ମୁଁ ନିଜେ ଦେଉଛି। ଆମର ଡାହାଣ ପଟକୁ ଯିଏ ବସିଛନ୍ତି, ସେ ଏଇ ସ୍ୱର୍ଗତ ବୈରୀ ବାବାଙ୍କର ଅତି ପ୍ରିୟ ହିସାବରେ ମାମୁଁ, କିନ୍ତୁ ସେ ସବୁବେଳେ ପାଇଁ ତାଙ୍କ ସାଙ୍ଗରେ ଥାଆନ୍ତି, ସାଥିରେ ଥାଆନ୍ତି। ସେ ଲକ୍ଷ୍ମୀନାରାୟଣ ଭାଇ, ଆମର ଭଦ୍ରକ ଜିଲ୍ଲାର ବରିଷ୍ଠ ଗାୟତ୍ରୀ ସାଧକ। ଏବଂ ତାଙ୍କ ପାଖକୁ ଯିଏ ବସିଛନ୍ତି, ସେ ମଧ୍ୟ ଠିକ୍ ସେଇଭଳି, ଯେମିତି ବୈରୀ ବାବା ମୁଣ୍ଡରେ ପଗଡ଼ିଟିଏ ବାନ୍ଧିଥାନ୍ତି, ପାଦରେ ଜୋତା ନଥାଏ, ନା ଖରା ନା ବର୍ଷା ନା ଶୀତ ନା କାକର, ସବୁଥିରେ ସେ ସେମିତି ନିଜ ନିଜ କାର୍ଯ୍ୟରେ ଲିପ୍ତ ଥିବେ। କେତେବେଳେ ଦୂର ଦୂରାନ୍ତ, ମାନେ ରାସ୍ତାଘାଟ ନଥିବା ଅଞ୍ଚଳକୁ ମଧ୍ୟ ସେ ଚାଲି ଚାଲି ଯାଉଥିଲେ। ଆଉ ତାଙ୍କର ଗୁଣ ତ ଅନେକ କିଛି। ସେଇଭଳି ଜଣେ ପ୍ରେରଣାଦାୟୀ ବ୍ୟକ୍ତି ଆମେ ତାକୁ ପାଇଛୁ, ଆମର ସୁଶାନ୍ତ କୁମାର ପଣ୍ଡା, ସୁଶାନ୍ତ ନନାଙ୍କର ପାଇଛୁ ଆଜି। ଏବଂ ତାଙ୍କ ପାଖରେ ଯେଉଁ ଅଛନ୍ତି, ସବୁ ପିଲା ତ ତାଙ୍କୁ ଜାଣିଛନ୍ତି, ସେ ହେଲେ ଗୁରୁନାମ ଗୁରୁ, ଅର୍ଥାତ୍ ତୁମମାନଙ୍କ ଗୁରୁଙ୍କର ସେ ଗୁରୁ, ଅର୍ଥାତ୍ ତୁମ ବାପାମାନଙ୍କର ଗୁରୁ, ତୁମ ଶିକ୍ଷକମାନଙ୍କର ଗୁରୁ। ଏ ପଦମପୁରରୁ ଜେକେ ହାଇସ୍କୁଲର ଦୀର୍ଘ 30 ବର୍ଷର ଶିକ୍ଷକତା ପରେ ମନ୍ଦାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ଅବସର କରିଛନ୍ତି। ବର୍ତ୍ତମାନ ଆମ ମହାବିଦ୍ୟାଳୟର ଆମମାନଙ୍କର ଅନ୍ନଦାତା, ଅର୍ଥାତ୍ ବର୍ତ୍ତମାନ ଯେଉଁ କଥା ବୁଝୁଥିଲେ ବୈରୀ ବାବା, ଆମର ଭଲ ମନ୍ଦ କଥା ବୁଝୁଥିଲେ, ଭବିଷ୍ୟତ।